ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel The Beautiful World. ତ ଆଜି ବ୍ଲଗ୍ଟା ମୁଁ ଏଠି ଷ୍ଟାର୍ଟ କରୁଛି। ଆଜି ଗୋଟେ ଛୋଟ ବ୍ଲଗ୍ ବନେଇବି।
ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫ୍ରିଜ୍ରୁ ପନୀରକୁ କାଢ଼ି ନେଲି। ତାକୁ ଏଇନା ମୁଁ ପ୍ରିପାରେସନ୍ରେ ଲାଗିଯିବି ଛେନା ବାଇଗଣ କରିବା ପାଇଁ। ଏଇ ଡିଶ୍ଟା ମୋ ସାନ ଖୁଡ଼ିଙ୍କ ସ୍ପେଶାଲ୍, ମୁଁ ତାଙ୍କଠୁ ଶିଖିଛି। ତ ବହୁତ ହି ଟେଷ୍ଟି, ବହୁତ କମ୍ ତେଲ ମସଲା, ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ହେଇଯିବ ଆଉ ବହୁତ ଜଲ୍ଦି ବି ହେଇଯିବ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏଇ ଦେଖନ୍ତୁ, ବାଇଗଣକୁ ମୁଁ ଆଣିକି ପାଣିରେ ପକାଇ ଦେଇ ସାରିଲିଣି। ଆକ୍ଚୁଆଲି ଏଇଟା ଛୋଟ ବାଇଗଣରେ, ଛୋଟ ଛୋଟ ବାଇଗଣ ଥିଲେ ତାକୁ ଗୋଟା ଜଷ୍ଟ ଦୁଇ ଫାଳ କରିକିନା ତାକୁ ଭଜାଯାଏ ଗୋଟା ଗୋଟା। ବଟ୍ ମୋ ପାଖରେ ତ ଆଭେଲେବୁଲ୍ ନଥିଲା, ତେଣୁକରି ମୁଁ ପାଖରେ ଗୋଟିଏ ବାଇଗଣ ଥିଲା, ବଡ଼ ବାଇଗଣ, ତାକୁ ମୁଁ କାଟିନେଲି। ଏଠି ବର୍ତ୍ତମାନ ମୁଁ କଞ୍ଚା ଲଙ୍କା, ପିଆଜ ସବୁ ଫଟାଫଟ କାଟି ନେଉଛି ପ୍ରିପାରେସନ୍ ପାଇଁ। ମୁଁ ବାଇଗଣକୁ ପାଣିରେ ପକାଇକି ରଖିଥିଲି, ତ ବର୍ତ୍ତମାନ ବାଇଗଣକୁ ବି କାଟି ନେବି। ମୁଁ ବର୍ତ୍ତମାନ ଦେଖାଉଛି ବାଇଗଣକୁ କେମିତି କଟାଯିବ। ଉପର ମୁଣ୍ଡି କଟାଯିବନି, ତାର ଯେଉଁ ପଛପଟୁ ଲମ୍ବାରେ ପୁରା କଟ୍ କରାଯିବ। ଦେଖନ୍ତୁ, ମୁଁ ତାର କାଟୁଛି, ଏଇ ପ୍ରୋସେସ୍ରେ କଟାଯିବ। ଆଉ ଏଇଟା ଯେହେତୁ ବହୁତ ବଡ଼ ବାଇଗଣଟା ଥିଲା, ତାକୁ ମୁଁ ଚାରି ଫାଳ କରିଦେଲି। ନହେଲେ ଛୋଟ ଛୋଟ ବାଇଗଣରେ ଦୁଇ ଫାଳ କରାହେଇକିନା ଲାଗି ରହିଥିବ ବାଇଗଣଟା, ପୁରା ଗୋଟା ବାଇଗଣ ରହିଥିବ। ଏଠି ପନୀରକୁ ମୁଁ ବର୍ତ୍ତମାନ କୋରି ନେଉଛି, ଗ୍ରେଟରରେ ଗ୍ରେଟ୍ କରିନେଉଛି, କାରଣ ଛେନା ତ ମୋ ପାଖେ ନାହିଁ, ତ ମୁଁ ପନୀରରେ ହିଁ ସବୁବେଳେ କରେ। ତ ପନୀର ଆଣିକି ମୁଁ 250 ପନୀର ଆଣିକିନା ରଖିଥିଲି।
Yes. You want paneer? Bye.
ତ ଫ୍ରେଣ୍ଡସ୍, ଏଠି ଗ୍ୟାସ୍ ଉପରେ ମୁଁ ପ୍ୟାନ୍କୁ ବସେଇ ନେଲି, ତାକୁ ଗରମ କରିନେବି ଆଗେ। ତାପରେ ବର୍ତ୍ତମାନ ମୁଁ ଅଲିଭ୍ ଅଏଲ୍ ପ୍ରାୟ ୟୁଜ୍ କରେ, ତ ଅଲିଭ୍ ଅଏଲ୍ ପକାଇ ଦେଉଛି। ଅଲିଭ୍ ଅଏଲ୍ କଡ଼େଇରେ ଟିକେ ଗରମ ହେଇଗଲା ପରେ କଟା ଯାଇଥିବା ବାଇଗଣକୁ ଆମେ ପକାଇଦେବା ଏବଂ ତାକୁ ଘୋଡ଼େଇ ଦେବା। ସେ ସେଇଠି ତ ବାଇଗଣ ପାଣିଚିଆ ନ ଲାଗିବା ପାଇଁ ତା ଉପରେ ସାମାନ୍ୟ ଲୁଣ ପକାଇଦେବା, ବେଶୀ ନୁହଁ, ସାମାନ୍ୟ ଲୁଣ ପକାଇଦେବା। ତାକୁ ଓଲଟ ପାଲଟ କରିକିନା ପୁଣି ଥରେ ତାକୁ ଘୋଡ଼େଇ ଦେବା। ସିମ୍ରେ ଭାଜିବା। ଆକ୍ଚୁଆଲି ୟାକୁ ତେଲରେ ଛଣା ହୁଏ, ତ ମୁଁ ଛାଣିବାକୁ ପ୍ରିଫର୍ କରେନି, କାରଣ ମୁଁ ଟିକେ କମ୍ ତେଲ ୟୁଜ୍ କରିବାକୁ ପ୍ରିଫର୍ କରେ। ତେଣୁକରି ମୁଁ ତାକୁ ତେଲ ଦେଇକି ଏମିତି ଘୋଡ଼େଇ ଘୋଡ଼େଇ ଭାଜିନିଏ। ଏଥିରେ ବି ଟେଷ୍ଟ କିଛି ଖରାପ ହୁଏନି, ବହୁତ ଭଲ ଲାଗେ। ଆଉ ମୋତେ ଟିକେ ପନୀର ଖାଇବାକୁ ଆଜି ଇଚ୍ଛା ନଥିଲା, ସେଥିପାଇଁ ମୁଁ ଟିକେ ମୁଗ ଡାଲି ଏଠି ବସେଇଛି। ମୋତେ ବହୁତ ପସନ୍ଦ ମୁଗ ଡାଲି। ଏଇ ଦେଖନ୍ତୁ, ଆମ ବାଇଗଣ ଭାଜି ହେଇକି ରେଡ଼ି ହେଇଗଲାଣି, ପୁରା ଲାଲ ଲାଲ ବି ପଡ଼ିଗଲାଣି, ସିଝି ବି ଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା, କାରଣ ବାଇଗଣ ପୁରା ଭାଜି ହେଇକି ରେଡ଼ି ହେଇଗଲାଣି। ଆମେ ତାକୁ ପ୍ଲେଟ୍ରେ କାଢ଼ି ନେଇକି ପ୍ୟାନ୍ରେ ବର୍ତ୍ତମାନ ଆମେ ଆଉ ଟିକେ ତେଲ ଦେବା, କାରଣ ତେଲ ତ ଟିକେ କମି ଯାଇଥିଲା, ଟିକେ ତେଲ ଦେବା। ଅଲିଭ୍ ଅଏଲ୍ ହିଁ ଦେଇଛି। ତା ଦେହରେ ଜିରା, ଗ୍ରେଟ୍ କରି ରଖିଥିବା ଅଦା, କଟା କଞ୍ଚାଲଙ୍କା, କଟା ପିଆଜ ସବୁ ପକେଇକି ଭଲ ଭାବରେ ଭାଜି ନେବା। ଏଥିରେ ବର୍ତ୍ତମାନ ମୁଁ ଲୁଣ, ହଳଦୀ ପକାଇ ଦେଉଛି ଏବଂ ତାକୁ କିଛି ସମୟ ଗ୍ୟାସରେ ଢାଙ୍କୁଣୀ ଦେଇ ଦେଇ ଭାଜି ନେବି। ଢାଙ୍କୁଣୀ ଦେଇ ଦେଇ ଭାଜି ନେଲେ ବହୁତ ଭଲ ଭାବରେ ସେ ମିଶିଯିବ। ବର୍ତ୍ତମାନ ଟିକେ କସୁରୀ ମେଥି ଟିକେ ପକାଇଦେଲି, ଆଉ ଟିକେ ସବଜି ପାଉଡ଼ର ପକାଇଦେଲି, ଆଉ ଟମାଟୋ କେଚଅପ୍ ଟିକେ ପକାଇଦେଲି। ଏସବୁ ପକାଇଲା ପରେ ମୁଁ ଭଲ ଭାବରେ ତାକୁ ମସଲାକୁ ଗୋଳେଇ ନେଇକିନା ତା ଦେହରେ ରଖାଯାଇଥିବା, ଗ୍ରେଟ୍ କରିକି ରଖାଯାଇଥିବା ପନୀରକୁ ପକାଇଦେବା ଏବଂ ପକାଇକି ତାକୁ ଭଲ ଭାବରେ ଗୋଳାଗୋଳି କରିକି ନେଇଯିବା। ବର୍ତ୍ତମାନ ମୁଁ ତାକୁ ଟିକେ ଘୋଡ଼େଇକି ରଖିଦେଲି, କାରଣ ପନୀରଟା ଟିକେ ଲୋ ଫ୍ଲେମ୍ରେ ଟିକେ ଭାଜି ହେଇଗଲେ ତା'ର ଫ୍ଲେଭରଟା ବଢ଼ିଆ ଆସେ ଏବଂ ଟେଷ୍ଟି ବି ଲାଗେ। ଏଠି ବର୍ତ୍ତମାନ ମୁଁ ଅଟା ଦଳି ଦେଉଛି, କାରଣ ଆଜି ମୋର ରୁଟି କରିବାର ଥିଲା। ତ ହେଇ ପନୀର ଭାଜି ହେଇ ଆସିଲାଣି କାଫି। ତେଣୁକରି ତା ଦେହରେ ବର୍ତ୍ତମାନ ସେ ଯେଉଁ ଭାଜି ରଖିକି ରଖିଥିବା ବାଇଗଣକୁ ମୁଁ ପକାଇ ଦେଉଛି। ତାପରେ ତାକୁ ଘୋଡ଼େଇକି ରଖିଦେଉଛି, ଟିକେ ଟିକେ ଭଲ ଭାବେ ତା ସହିତ ଭାଜି ହେବ, ତା ଫ୍ଲେଭର ବାଇଗଣ ଭିତରେ ପଶିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛେନା ବାଇଗଣ। ଏଠି ମୁଁ ସାଇଡ଼୍ ବାଇ ସାଇଡ଼୍ ରୁଟି କରିନେଲି, ରୁଟି ବି ହେଇଗଲାଣି। ବର୍ତ୍ତମାନ ଖାଇବାକୁ ବାଢ଼ୁଛି। ଏଠି ଡାଲିରେ ମୁଁ ଟିକେ ଡାଲି ସିଝାରେ ଟିକେ କଞ୍ଚା ପିଆଜ, ସୋରିଷ ତେଲ ଦେଇକିନା ଦେଉଛି। ଆମ ଓଡ଼ିଆ ଘରେ ପ୍ରାୟ ସମସ୍ତେ ଡାଲି କରନ୍ତି, ସମସ୍ତେ କିଛି ଥରେ ନା ଥରେ ଖାଇଥିବେ ନିହାତି। ମୋତେ କମେଣ୍ଟସ୍ କରିକି ନିହାତି ଜଣେଇବେ।